ମେ ମାସରେ ପରିବର୍ତ୍ତନ ହୋଇପାରେ ନିଗମ। ବିଭିନ୍ନ ନିଗମର ରୂପରେଖ ବଦଳିବା ନେଇ ସଂକେତ ମିଳିସାରିଛି। ତେବେ ଚଳିତ ଥର ହେବାକୁ ଥିବା ପରିବର୍ତ୍ତିତ ନିଗମରେ ଥଇଥାନ ହେବେ ସଂଖ୍ୟାଧିକ ନାରୀ ନେତ୍ରୀ। ବିଜୁ ଜନତା ଦଳ ପାଇଁ ସମର୍ପିତ କିଛି ଯୁବ ଓ ବରିଷ୍ଠ ନେତ୍ରୀଙ୍କୁ ଏଥର ନିଗମରେ ଦେଖିବାକୁ ମିଳିବ ବୋଲି ସୂତ୍ର କହୁଛି। ତେବେ ଆଜି ନଜର ପକାଇବା କେଉଁମାନେ ରହିଛନ୍ତି ଏହି ତାଲିକାରେ। ଦଳ ପାଇଁ ଝାଳ ବୁହାଇଥିବା ନେତ୍ରୀଙ୍କୁ ନିଗମରେ ଦିଆଯିବ ପ୍ରାଥମିକତା। ଅସମର୍ଥିତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହି ତାଲିକାରେ ଛାତ୍ର ରାଜନୀତିରୁ ମେନ୍ଷ୍ଟ୍ରିମ୍ ପଲିଟିକ୍ସକୁ ଆସିଥିବା ଇପସିତା ସାହୁଙ୍କ ନାଁ ସବୁଠୁ ଆଗରେ ରହିଛି। ରମାଦେବୀ ବିଶ୍ୱବିଦ୍ୟାଳୟରୁ ରାଜ୍ୟ ରାଜନୀତି ସବୁଠି ଇପସିତା ନିଜ ଛାପ ଛାଡ଼ିଛନ୍ତି। ଏବେ ବିଜେଡି ପ୍ୟାନେଲିଷ୍ଟ ଭାବେ ଇପସିତା ବିରୋଧୀଙ୍କୁ ଜୋରଦାର ଟକ୍କର ଦେଉଥିବା ବେଳେ ତାଙ୍କୁ କୌଣସି ନିଗମରେ ଥଇଥାନ କରାଯିବା ନେଇ ଚର୍ଚ୍ଚା ହେଉଛି। ସେହିପରି ପ୍ରତି ନିର୍ବାଚନରେ ଷ୍ଟାର ପ୍ରଚାରକ ଥିବା ଏଲିନା ଦାସ ବି ନିଗମ ପାଇବାର ଖବର ଆସୁଛି। ଯେକୌଣସି ନିର୍ବାଚନ ସମୟରେ ବିଜୁ ଜନତା ଦଳ ପାଇଁ ଜୋରସୋରରେ ପ୍ରଚାର କରନ୍ତି ଏଲିନା। ଟେଲି ଦୁନିଆରୁ ରାଜନୀତିକୁ ଆସିଥିବା ଏଲିନାଙ୍କ ଆନୁଗତ୍ୟରେ ଦଳ ବି ବେଶ୍ ଖୁସି। ତେଣୁ ତାଙ୍କୁ ମଧ୍ୟ ନିଗମ ଦେଇ ପୁରସ୍କୃତ କରିପାରେ ବିଜେଡି। ଅନ୍ୟପଟେ କିନ୍ନରମାନଙ୍କ ନେତୃତ୍ୱ ନେଉଥିବା ମୀରା ପରିଡ଼ା ବି ଏଥର ନିଗମ ପାଇପାରନ୍ତି ବୋଲି ସୂତ୍ର କହୁଛି। ମହିଳା ବିଜେଡିରେ ପଦପଦବୀ ପାଇ ବି ମୀରାଙ୍କୁ ନିଗମ ଦିଆଯିବ। ଯଦିଓ ରାଜ୍ୟ ରାଜନୀତିରେ କିନ୍ନରଙ୍କ ଯୋଗଦାନ ଆଖିଦୃଶିଆ ନୁହେଁ, କିନ୍ତୁ ଦଳ ପ୍ରତି ମୀରାଙ୍କ ସମର୍ପଣ ତାଙ୍କୁ ପୁରସ୍କୃତ କରିବ। ଅନ୍ୟମାନଙ୍କ ମଧ୍ୟରେ ସୁଲତା ଦେଓ, ସୋଫିଆ ଆଲାମ, କସ୍ତୁରୀ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚା ରହିଛି। ଦଳର ମୁଖପାତ୍ର ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସିଥିବା ସୁଲତା ଦେଓଙ୍କୁ ଭିନ୍ନକ୍ଷମ କମିଶନର ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ସୁଲୋଚନା ଦାସ ମେୟର ହେବା ପରେ ଏହି ପଦବୀ ଫାଙ୍କା ପଡ଼ିଛି। ତେଣୁ ସୁଲତାଙ୍କ ପାଳି ପଡ଼ିପାରେ ବୋଲି କୁହାଯାଉଛି। ମହିଳାଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଇ ସବୁବେଳେ ଅନ୍ୟମାନଙ୍କୁ ତାଜୁବ କରିଛି ବିଜେଡି। ଗଲା ପଞ୍ଚାୟତ ଓ ପୌର ନିର୍ବାଚନରେ ସଂଖ୍ୟାଧିକ ପ୍ରତିଶତ ମହିଳାଙ୍କୁ ସୁଯୋଗ ଦେବା ଓ ବିଜୟୀ ମହିଳା ପ୍ରାର୍ଥୀଙ୍କୁ ପଦବୀ ଦେବାରେ ବିଜେଡି ରେକର୍ଡ କରିଛି। ତେଣୁ ଏଥର ନିଗମ ପରିବର୍ତ୍ତନ ବେଳେ ବି ମହିଳାଙ୍କୁ ଅଗ୍ରାଧିକାର ଦିଆଯିବା ନେଇ ସୂଚନା ରହିଛି। ଦଳ ପ୍ରତି ସମର୍ପଣ ଭାବ, ଆନୁଗତ୍ୟ ଓ ଦକ୍ଷତା ଆଧାରରେ ପ୍ରଥମେ ମହିଳାମାନଙ୍କୁ ନିଗମରେ ଥଇଥାନ କରାଯିବା ପରେ ଅନ୍ୟମାନଙ୍କ ପାଳି ପଡ଼ିବ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଛି। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।